ମୁଖ୍ୟ ଶାସନ ସଚିବଙ୍କୁ ନିଦ ହଜିଯାଇଛି। ଯେଉଁ ପ୍ରକାରର ବିଦ୍ୟୁତ ବିଭ୍ରାଟ ଓଡ଼ିଶାର ଗାଁ ଗଣ୍ଡାରେ ନୁହଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଯେଉଁ ପ୍ରକାରର ବିଦ୍ୟୁତ ବିଭ୍ରାଟ ହେଇଛି, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କର ନିଦ ହଜିଗଲାଣି, କିନ୍ତୁ ଶକ୍ତିମନ୍ତ୍ରୀ ଗାଲୁ ପେଲୁଛନ୍ତି। ଏକଥା କହିବାର ଅର୍ଥ ହେଉଛି, ଅର୍ଥମନ୍ତ୍ରୀ ଶକ୍ତିମନ୍ତ୍ରୀ କହିଲେ ଯେ ଭିତ୍ତିଭୂମିର ଯେଉଁ ପ୍ରକାରର ତ୍ରୁଟି ଅଛି, ଅଭାବ ଅଛି, ସେଥିପାଇଁ ବିଜୁଳି କଟୁଛି, ଆମେ ବିଜୁଳି କାଟ କରୁନାହୁଁ। ବିଜୁଳି କାଟର ଯେଉଁ ସଂଜ୍ଞା ଶକ୍ତିମନ୍ତ୍ରୀ ଦେଉଛନ୍ତି, ସେ ସଂଜ୍ଞା ଓଡ଼ିଶାର ଜନସାଧାରଣ ବୁଝିବା ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଦକ୍ଷତା ନାହିଁ। ଯଦି ଯେଉଁ ବିଦ୍ୟୁତ ଶକ୍ତି ବିଦ୍ୟୁତ ବିଭାଗର ସବୁଠାରୁ ବଡ଼ ବୈଜ୍ଞାନିକ ଥୋମାସ ଏଡିସନ କିମ୍ବା ମାଇକେଲ ଫାରାଡେ ଯଦି ବର୍ତ୍ତମାନ ଏହି ଶକ୍ତିମନ୍ତ୍ରୀଙ୍କ ସମୟରେ ଜନ୍ମ ନେଇଥାନ୍ତେ, ସେମାନେ ନିଜ କପାଳକୁ କେବଳ କର ପିଟିଥାନ୍ତେ, ଆଉ କିଛି ହେଇନଥାନ୍ତା। ଭିତ୍ତିଭୂମି କଥା କହୁଛନ୍ତି, ଗତ 10 ବର୍ଷରେ 20,000 କୋଟି ଟଙ୍କାର ବ୍ୟୟ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଟାଟା ଗଲା ବର୍ଷ ଓଡ଼ିଶାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଲା, ସେତେବେଳେ ସିଏ ଓଡ଼ିଶାର ଭିତ୍ତିଭୂମିର ମୂଲ୍ୟ କେତେ ତାର ଆକଳନ କରିଥିଲା। ତା ଆକଳନ ଅନୁସାରେ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଅଛି ତାର ଦାମ, ତାର ମୂଲ୍ୟ 1500 କୋଟି ଟଙ୍କାରୁ ଏକ ନୂଆ ପଇସା ହେବ ନାହିଁ। ଟାଟା କମ୍ପାନୀ ଏକଥା ଯେଉଁ କହିଥିଲା, ତାହେଲେ 20,000 କୋଟି ଟଙ୍କା ଗଲା କୁଆଡ଼େ? କେଉଁ ପ୍ରକାର ଦୁର୍ନୀତିରେ ଓଡ଼ିଶା ଜନସାଧାରଣଙ୍କର ଯେଉଁ ପରିଶ୍ରମର ଅର୍ଥ, ଝାଳ ବୁହା ପଇସା 20,000 କୋଟି ଟଙ୍କାକୁ ଏମାନେ ବର୍ବାଦ କରିଛନ୍ତି, ଲୁଟ୍ କରିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବା କଥା। ବିଳମ୍ବରେ ହେଲେ ମଧ୍ୟ ଗଲା 2 ଦିନ ତଳେ OERC ସ୍ୱୀକାର କଲା ଯେ ଗଲା 8 ବର୍ଷ ଧରି ବେଦାନ୍ତକୁ ଆମେ ବାର୍ଷିକ 12,000 କୋଟି ଟଙ୍କା ସରକାରଙ୍କ ନାକ ତଳେ ବେଦାନ୍ତ ଲୁଟ୍ କରି ଚାଲିଥିଲା। ଏକଥା OERC ଗତ 2 ଦିନ ତଳେ ସ୍ୱୀକାର କରିଛି। ବର୍ଷ ବର୍ଷ ଧରି ଗଣମାଧ୍ୟମ, ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ମାନେ ଏକଥାକୁ ଉଠେଇଥିଲେ, ସରକାରଙ୍କର ନିଦ ଭାଙ୍ଗି ନଥିଲା। କିନ୍ତୁ ଏବେ OERC ପରଦିନ ନିଜ ଅର୍ଡରରେ ସ୍ୱୀକାର କଲେ ଯେ 1250 କୋଟି ଟଙ୍କା ପ୍ରତି ବର୍ଷ ବେଦାନ୍ତ ଓଡ଼ିଶାରୁ ଲୁଟ୍ କରି ଚାଲିଥିଲା, ନିଜର ଚୁକ୍ତିନାମାକୁ ଖିଲାପ କରିକିରି। ଖଣି ନେଲା, ଜମି ନେଲା, ପାଣି ନେଲା, ଯେଉଁ ସର୍ତ୍ତରେ ନେଇଥିଲା ସେ ସର୍ତ୍ତକୁ ଉଲ୍ଲଂଘନ କରିବା ଫଳରେ ଆମ ସରକାର, ଓଡ଼ିଶା ସରକାର ଜାତୀୟ ଗ୍ରିଡରୁ ଅଧିକ ଦାମ ଦେଇକରି ବିଦ୍ୟୁତ କିଣିଲେ ଏବଂ ସେ ଅଧିକ କିଣା ବିଦ୍ୟୁତର ବୋଝ ଗ୍ରାହକଙ୍କ ମୁଣ୍ଡରେ ଲଦି ଦିଆଗଲା। ଏ ବିଡ଼ମ୍ବନାର କଥା ଶକ୍ତିମନ୍ତ୍ରୀ ଆଜି କହିବାର ଅବକାଶ ଅଛି, ଆଜି ତାଙ୍କ ସେଟା କହିବା ଉଚିତ ହେବ। କିନ୍ତୁ ଶକ୍ତିମନ୍ତ୍ରୀ ଗଲେ କୁଆଡ଼େ?